ପୌରପାଳିକା ଅନ୍ତର୍ଗତ ହେଙ୍ଗୁଳାଇ ରୋଡ ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲ ପରିସରରେ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀଙ୍କୁ ତିନୋଟି ବିଭାଗରେ ତଥା ଜୁନିୟର, ସବ୍ ଜୁନିୟର ଏବଂ ସିନିୟର ଏହିପରି ତିନି ଭାଗରେ ବିଭକ୍ତ କରାଯାଇଥିଲା। ସର୍ବମୋଟ 93ଟି ବିଜ୍ଞାନ ପ୍ରକଳ୍ପ ନିର୍ମାଣ କରି
ଆପଣଙ୍କ ନାଁ ଟିକେ
PM Sai.
ସେଗୁଡ଼ିକୁ ପ୍ରଦର୍ଶନ କରିବା ସହିତ ଉପସ୍ଥିତ ବିଚାରକ ମଣ୍ଡଳୀଙ୍କୁ ବୁଝାଇଥିଲେ।
କ'ଣ ଆଜି ପ୍ରୋଜେକ୍ଟ କରିଛନ୍ତି? ସେ ପ୍ରୋଜେକ୍ଟ କ'ଣ ଆନାଲିସିସ୍ କଲେ? ସେଥିରୁ କ'ଣ ଆସିବ?
ଅଙ୍କଲ, ଆଜି ଆମେ କରିଛୁ ଏସିଡ୍ ରେନ୍, ଯେଉଁଟାକି ଆମର ବେସିକାଲି ଆମେ ଏବେ ଯେଉଁ ଆମେ ଏନଭାଇରନମେଣ୍ଟକୁ ପଲ୍ୟୁଟ୍ କରୁଛୁ, ଆଉ ଯେଉଁ ଆମେ ବହୁତ ସାରା ହାର୍ମଫୁଲ୍ ଗ୍ୟାସେସ୍କୁ ଛାଡ଼ୁଛୁ, ସେଥିପାଇଁ ଆମର ଯେଉଁ ଏସିଡ୍ ରେନ୍ ହେଉଛି ମେନ୍। ବେସିକାଲି ଏଇଟା ସିଟିଜ୍ ଏରିଆରେ ହୁଏ। କ'ଣ ପାଇଁ ନା ସିଟିଜ୍ ଏରିଆରେ ଡିଫରେଷ୍ଟେସନ୍ କରନ୍ତି, ତାପରେ ଫ୍ୟାକ୍ଟ୍ରିଜ୍ କରନ୍ତି, ସବୁ ହାଉସେସ୍ର ଚିମିନିର ଥ୍ରୁ ତାକୁ ଛାଡ଼, ମାନେ ହାର୍ମଫୁଲ୍ ଗ୍ୟାସେସ୍ ଗୁଡ଼ାକୁ ଛାଡ଼ନ୍ତି। ସେଇଥିପାଇଁ ଆମର ସିଟିଜ୍ ଏରିଆରେ ଏସିଡ୍ ରେନ୍ ହେଇଥାଏ।
ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଜ୍ଞାନ ପରିବେଶ ସନ୍ତୁଳନ ସୁରକ୍ଷା, ଜଳ ସଂରକ୍ଷଣ, ଉନ୍ନତ ଚାଷ ପ୍ରଣାଳୀ, ବିଭିନ୍ନ ପ୍ରକାର ବିଦ୍ୟୁତ ସରଞ୍ଜାମ ଦ୍ୱାରା ବିଦ୍ୟୁତ ଉତ୍ପାଦନ ଉପରେ ଗୁରୁତ୍ୱ ଦେଇଥିଲେ।
ମୋ ନାଁ ହେଉଛି ସାଇ ସଂସ୍କୃତି ମିଶ୍ର।
ଆଉ କ'ଣ ଆଜି ଏକ୍ସପ୍ଲେନ୍ କରୁଛନ୍ତି ସାଇନ୍ସ ଏକ୍ଜିବିସନରେ?
ଆମ ପ୍ରୋଜେକ୍ଟ ହେଉଛି ସୋଲାର ପ୍ୟାନେଲର ବିଷୟରେ। ଏଇଟା ହେଉଛି ଆମ ପ୍ରୋଜେକ୍ଟ ସୋଲାର ଇରିଗେସନ୍, ଆଉ ଏଇଟା ହେଉଛି ସୋଲାର ହାଉସ୍। ତ ଏବେ ଯେଉଁ ହେଉଛି ଆମର ଯେଉଁ ହ୍ୟୁମାନ୍ସ ଆଉ ୱାଇଲ୍ଡ ଲାଇଫ୍ ଇକୋସିଷ୍ଟମ୍, ଏମାନେ ସମସ୍ତେ ବେଶୀ ଇଲେକ୍ଟ୍ରିସିଟି ବେଶୀ ଖର୍ଚ୍ଚ ହେଉଛି। ତା ପାଇଁ ସୋଲାର ପ୍ୟାନେଲ ହେଉଛି ଗୋଟେ, ମାନେ ସୋଲାର ପ୍ୟାନେଲ ସାହାଯ୍ୟରୁ ଆମେ କ'ଣ କରିପାରିବା ନା, ଯେଉଁ ଆମର ବେଶୀ ମନ୍ଥଲି ବିଲ୍ସ ୟା ଫିର୍ ଯାହା ବି ଇଲେକ୍ଟ୍ରିସିଟି ବେଶୀ ଖର୍ଚ୍ଚ ହେଉଛି, ତାର ଆମେ ଆଜି ଉପଯୋଗ କରିକି ମାନେ
ସ୍କୁଲର ଅଧ୍ୟକ୍ଷ ଶକ୍ତିପ୍ରସାଦ ମହାନ୍ତି ଓ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଜ୍ଞା ପାରମିତା ମହାନ୍ତିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
Yes, I am Mr. Nityananda Malik, Headmaster, St. Xavier High School, Choudwar.
Sir, A science exhibition ପାଇଁ କ'ଣ କହିବେ?
Science exhibition, it is a exhibition that we are observing every year, and this year also we are observing. And this is meant for students, and it will help the students to be a scientist in their future life.
ଏହି ମେଳାରେ କଳିଙ୍ଗ ନୋଡାଲ ସ୍କୁଲର ଅଧ୍ୟକ୍ଷା ଭାରତୀ ମହାନ୍ତି, ଶିକ୍ଷକ ସଞ୍ଜୟ କୁମାର ମହାନ୍ତି, ସତ୍ୟ କର, କବିତା ମହାରଣା, ସୂର୍ଯ୍ୟକାନ୍ତ ସାର୍ ପ୍ରମୁଖ ବିଚାରକ ଭାବେ ଯୋଗଦେଇ ଉଚ୍ଚକୋଟୀର ପ୍ରକଳ୍ପକୁ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ସମସ୍ତ କର୍ମଚାରୀ ଏବଂ ଅଭିଭାବକମାନେ ଏହି ମେଳାରେ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।